ସେପଟେ ଗଞ୍ଜାମରେ ଏବେ ଗାଁ ଗାଁରେ ଭୋଟ ଏବେ ଆଣିଛି ଅଦିନିଆ ଉଷ୍ମତା। ପ୍ରାର୍ଥୀ ନିଜ ପକ୍ଷରେ ଭୋଟ ପାଇଁ ଗୁହାରି କରୁଛନ୍ତି ଭୋଟରଙ୍କ ନିକଟରେ, ଆଉ ଭୋଟର କାହା ସପକ୍ଷରେ ଯିବେ ସେ ନେଇ ଚିନ୍ତା କରୁଛନ୍ତି। ଗଞ୍ଜାମ ଜିଲ୍ଲାରେ ଆମ ପଞ୍ଚାୟତ ପ୍ରତିନିଧି ପରଖିଛନ୍ତି ପ୍ରଚାରର ପରିବେଶ, ଗାଁ ଗଣ୍ଡା ଭୋଟରଙ୍କର ହାଲଚାଲ। ତେବେ ଆସନ୍ତୁ ଯିବା ବଡ଼ମହୁରୀ ପଞ୍ଚାୟତ ଏବଂ ଦେଖିବା ଭୋଟରଙ୍କର ମୁଡ୍ କ'ଣ ରହିଛି ଏବଂ ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର କେତେ ସରଗରମ ରହିଛି।
ବଡ଼ମହୁରୀ ପଞ୍ଚାୟତ, ବ୍ଲକ କବିସୂର୍ଯ୍ୟନଗର, ଜିଲ୍ଲା ଗଞ୍ଜାମ। ଭୋଟର ସଂଖ୍ୟା 2727। ବଡ଼ମହୁରୀ ଗ୍ରାମ ପଞ୍ଚାୟତ ଗୋଟିଏ ଗାଁକୁ ନେଇ ଗୋଟିଏ ପଞ୍ଚାୟତ, ଆଖପାଖରେ ଭାରି ଜଣାଶୁଣା। ଏବେ ବଡ଼ମହୁରୀରେ ବଡ଼ ଜୋରଦାର ଚାଲିଛି ପଞ୍ଚାୟତି ପ୍ରଚାର। ପ୍ରାର୍ଥୀଙ୍କ ହାତରେ ସମୟ କମ୍, ଏପଟେ ଭୋଟରଙ୍କ ଚୂଡ଼ାନ୍ତ ନିଷ୍ପତ୍ତିର ସମୟ ଆସିଗଲା। ଏବେ ଗାଁ ଜନଜୀବନରେ ନିର୍ବାଚନ ଆଣିଛି ଅଦିନିଆ ଉଷ୍ମତା। ପ୍ରାର୍ଥୀଙ୍କ ପାଇଁ କର୍ମୀ ସମର୍ଥକଙ୍କ ସ୍ଲୋଗାନରେ କମ୍ପୁଛି ଗାଁ ଦାଣ୍ଡ। ଦୁଇ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଗୋଷ୍ଠୀ ଭିତରେ ଚାଲିଛି ତୀବ୍ର ମୁକାବିଲା। ସରପଞ୍ଚ, ସମିତି ସଭ୍ୟ ପ୍ରାର୍ଥୀ ଉଭୟ ଏକାଠି ହୋଇ ନିଜ ସପକ୍ଷରେ ସମର୍ଥନ ପାଇଁ ଗୋଡ଼ ତଳେ ପଡ଼ି ହାତ ଯୋଡ଼ି ନେହୁରା ହେଉଛନ୍ତି। ସକାଳରୁ ସନ୍ଧ୍ୟା ଯାଏଁ କରୁଛନ୍ତି ପ୍ରଚାର ପାଇଁ ପରିଶ୍ରମ।
ବଡ଼ମହୁରୀ ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥୀ ରୂପେ ମୁଁ ରଣାଙ୍ଗନରେ ଠିଆ ହେଇଛି। ମୋର ଚିହ୍ନ ହେଉଛି ଷ୍ଟୁଲ୍ ଚିହ୍ନ। ସକାଳ 8ଟାରୁ ସନ୍ଧ୍ୟା 8ଟା ମଧ୍ୟରେ ଆମେ ଘରକୁ ଘରକୁ ଯାଇ ପ୍ରତ୍ୟେକ ମା ଭଉଣୀମାନଙ୍କୁ ଆମେ ଆମ ଚିହ୍ନ ସପକ୍ଷରେ ବୁଝାଉଛୁ। ପ୍ରତିଶ୍ରୁତି ମାନେ ଦେଖନ୍ତୁ, ଆମର ଯେତିକି ମୁଁ ବିଜୟ ଲାଭ କରିବି, ମୋର ଆଶା ଭରସା, ଲୋକଙ୍କ ମାନଙ୍କର ଦୃଢ଼ ସମର୍ଥନ ଅଛି, ମୁଁ ନିଶ୍ଚିତ ରୂପେ ବିଜୟ ହେବି। ବିଜୟ ହେଲେ ଆମ ଗ୍ରାମରେ ମେଡ଼ିକାଲ ନାହିଁ ଆଜ୍ଞା, ମେଡ଼ିକାଲ ଯିବାକୁ ବହୁତ ଦୂର ହେଉଛି। ତେଣୁ ପ୍ରଥମେ ମେଡ଼ିକାଲକୁ ପ୍ରାଧାନ୍ୟ ଦେବୁ। ତା ସଙ୍ଗେ ସଙ୍ଗେ କୃଷକମାନଙ୍କ ପାଇଁ ଜଳ ଯୋଜନାର ସୁବିଧା ନାହିଁ, କିପରି ପ୍ରତ୍ୟେକ ବିଲକୁ ବା ଚାଷ ଜମିକୁ କେମିତି ପାଣି ବ୍ୟବସ୍ଥା ପହଞ୍ଚିବ ତାର ବି ଆମେ ଯୋଗାଯୋଗ କରିବୁ।
ବଡ଼ମହୁରୀ ପଞ୍ଚାୟତ କବିସୂର୍ଯ୍ୟନଗର ବ୍ଲକରୁ ସରପଞ୍ଚ ପ୍ରାର୍ଥୀ ହୋଇଛି ଏବଂ ମୋର ଚିହ୍ନ ଖୋଲା ବହି ଚିହ୍ନ। ମୁଁ ସଂକଳ୍ପ କରିଛି ଯେ ଆମ ଗାଁରେ କୃଷକମାନଙ୍କ ପାଇଁ ବହୁତ ଉନ୍ନତି କରିବି। ମେଡ଼ିକାଲ, ଶିକ୍ଷା ଉପରେ ଏବଂ ମହିଳା ସଶକ୍ତିକରଣ ଏବଂ ମହିଳାମାନଙ୍କର ଉନ୍ନତିରେ ମୁଁ ବହୁତ ସହଯୋଗ କରିବି।
ମୁଁ ବଡ଼ମହୁରୀ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ଦାଖଲ କରିଛି। ମୋର ଚିହ୍ନ ହେଉଛି ମାଛ ଚିହ୍ନ। ମୁଁ ଭରସା ନେଇଛି, କିନ୍ତୁ ଲୋକମାନେ ମୋତେ ଭରସା କରି ଏଠି ଠିଆ ହେଇଛନ୍ତି। ସରପଞ୍ଚ ପ୍ରାର୍ଥୀ ଭାବେ ଦେଖିବାକୁ ଚାହୁଁଛି, ଯାହାକି ବଡ଼ମହୁରୀ ଗ୍ରାମରେ 5 ବର୍ଷ ଯାହା ବି ଉନ୍ନତି କ'ଣ ହେଇଛି ସେମାନେ ହିଁ ଜାଣିଛନ୍ତି। ସେ ଭରସା ନେଇ ମୁଁ ଆଜି ସରପଞ୍ଚ ପ୍ରାର୍ଥୀ ଭାବେ ଆସିଛି ଆଉ ଲୋକଙ୍କ ଭରସା ଅଛି, ମୋତେ ଭୋଟ ଦେଇ ଜୟଯୁକ୍ତ କରିବେ। ମୋର ମୁଖ୍ୟ ଲକ୍ଷ୍ୟ ଏହା ହେଉଛି, ବଡ଼ମହୁରୀ ଏତେ ବଡ଼ ପଞ୍ଚାୟତ, କିନ୍ତୁ ଶ୍ମଶାନଟା ଆଜି ଯାଇ ଠିକ୍ସେ ହେଇପାରିଲାନି। ବର୍ଷାରେ କେତେ ଲୋକ ଅସୁବିଧା ହେଉଛନ୍ତି, ତାହା ଉପରେ ଫୋକସ୍ ରହିବ ଆଉ ଶିକ୍ଷା ଉପରେ ବି ରହିବ।
ବଡ଼ମହୁରୀ ପ୍ରଗତିଶୀଳ ପଞ୍ଚାୟତ। 5 ବର୍ଷରେ ଆଖିଦୃଶିଆ କାମ ମଧ୍ୟ ହୋଇଛି। ପଞ୍ଚାୟତରାଜ ସେବା ଏବଂ ସୁବିଧା ପାଇଁ ସରକାରୀ କାର୍ଯ୍ୟକ୍ରମ ରୂପାୟନ ମଧ୍ୟ ଦେଖିବାକୁ ମିଳିଛି। କୃଷି ପ୍ରମୁଖ ପଞ୍ଚାୟତରେ ନିର୍ବାଚନୀ ତାତି ଭିତରେ ଭୋଟର ଏବେ ସବୁ ପକ୍ଷଙ୍କୁ ପରଖୁଛନ୍ତି। ସ୍ୱାସ୍ଥ୍ୟ ସେବାଠୁ ଆରମ୍ଭ କରି ଆଉ କିଛି ଅଭାବ ପାଇଁ ନେତାଙ୍କ ପ୍ରତିଶ୍ରୁତି ଶୁଣୁଛନ୍ତି, ପୁଣି ଦେଖି ଚାହିଁ ନିଷ୍ପତ୍ତି ନେବେ ବୋଲି ମତ ଦେଇଛନ୍ତି। କେବଳ ଭୋଟ ବେଳେ ନୁହେଁ, ଯିଏ ଆମ ଅସମୟରେ ବନ୍ଧୁ ହୋଇପାରିବ ତାକୁ ହିଁ ଭୋଟ ଦେବୁ ବୋଲି କହିଛନ୍ତି ଭୋଟର।
ଭୋଟ ପାଇଁ ଏବେ ତ ସବୁ ଆମର ବହି କାନ୍ଥ ସବୁ ଆଉ ଜାଗା ନାହିଁ, ସବୁ ପୋଷ୍ଟାଲ ମାରା ହେଇଗଲାଣି। ଆଉ ଆମର ଯିଏ ଉନ୍ନତି କରିବ, ଯିଏ ରାତି ବିକାଳରେ ରାତି ଅକାଳରେ 12 ଘଣ୍ଟେ ରାତି ଯିଏ ଆମେ ଫୋନ୍ କରି ଡକେଇବୁ, ତାକୁ ଯିଏ ଆମର ଉପସ୍ଥିତ ହେବ ତାକୁ ହିଁ ଆମେ ଭୋଟ ଦେବୁ।
ଭୋଟ ପାଇଁ ଆସୁଛନ୍ତି, ସିଏ ଆସୁଛି, ଇଏ ଆସୁଛି, ସିଏ କହୁଛି ଭୋଟ ଦିଅ, ଇଏ କହୁଛି ଭୋଟ ଦିଅ। ହଁ, ଦେବୁ ଆମେ ଯାହାକୁ ହେଲେ, ଆମର ଯିଏ ଉନ୍ନତି କରିବ ଆମେ ତାକୁ ଦେବୁ ବୋଲି କହୁଛୁ। ଉନ୍ନତି ଦରକାର ଆମର। କିଏ ଗରିବ ଲୋକ, କାହାକୁ କ'ଣ ମିଳୁନି, କାହାକୁ ଭତ୍ତା ମିଳୁନି, କାହାକୁ ଚାଉଳ ମିଳୁନି, କାହାକୁ ଘର ମିଳୁନି। ଆଉ ଆମର କୋଠର ବି ଗାଁର ଉନ୍ନତି ଯାହା ଯାହା ଅଛି କିଛି କରିପାରିବେ, ସେଇ ହିସାବରେ ଆମେ ଏଟା ଅଭିଯୋଗ କରୁଛୁ। ଆଉ
ସମସ୍ତେ ତ ଆସୁଛନ୍ତି ଆଜ୍ଞା। ତାପରେ ଆମର ଏ ବଡ଼ମହୁରୀ ପଞ୍ଚାୟତର ଯିଏ ଭଲ ମନ୍ଦ ସୁଖ ଦୁଃଖରେ ଦାୟୀ ହେବେ ସବୁ ଜନସମୁଦ୍ରର, ସେମାନଙ୍କୁ ନେଇକରି ଆମେ ଯାହାକୁ ଇଚ୍ଛା ହେବ, ଯାହାକୁ ଭଲ ଭାବୁ ହୃଦୟରେ, ତାକୁ ନିଶ୍ଚିତ ଭାବେ ଦେବୁ। ଆଉ ବଡ଼ମହୁରୀରେ ଯାହା ଆଗ ପଞ୍ଚାୟତ ଭିତରେ ଯାହା ଆଗ ହେଇଥିଲା କାମଧାମ ସବୁ ସକ୍ସେସ୍ ହେଇଛି। ଆହୁରି କେତେଟା କଥା ବାକି ଅଛି, ସେ ଯାକ ଯିଏ ପୂର୍ଣ୍ଣ କରିପାରିବ, ଆମେ କହିକିରି ତାକୁ ନିଶ୍ଚୟ ଭଲ ମନ୍ଦ ଦେଖିକିରି ଭୋଟ ଦେବୁ। ଆଉ
ଗ୍ରାମର ଆମର ପଞ୍ଚାୟତ ଯିଏ ଉନ୍ନତି କରିବ ସେମାନଙ୍କୁ ଦେବ। ହେଲେ ଏ ବାଟଘାଟ ସବୁ ନିର୍ମଳ, ଆଉ ଲୋକ ଦେଖିବା ଗରିବ ଲୋକ କେମିତି ଦିଆଯିବ, ସେ ଲୋକକୁ ପଚାର ତା ପ୍ରଚାର କରିକି ତାକୁ ସବୁ ମିଳିବାକୁ ପଡ଼ିବ। ପ୍ରକୃତରେ ମାତ୍ର ମୋତେ ଏବେ 55 ହେଲାଣି, ମୋତେ କିଛି ହେଲେ ଇନ୍ଦିରା ଆବାସ ମିଳିନାହିଁ।
ତାହେଲେ କେଙ୍କା ପେ ପା କରିକିରି ସବୁ ଗାଡ଼ି ଗୁଡ଼ାରେ ଆସୁଛନ୍ତି, ବୁଝାଉଛନ୍ତି, ଘରେ ଘରେ ପଚାରୁଛନ୍ତି, କବାଟ ବାଡ଼ଉଛନ୍ତି, ଡାକୁଛନ୍ତି, ଭୋଟ କାହିଁରେ ଦେବ, କ'ଣ ଦେବ, ଆଇରେ ଦେବ, ତାଇରେ ଦେବ, ଏମିତି କହୁଛନ୍ତି। ବହୁତ ସ୍କୁଲ ଉନ୍ନତି ହେଇଛି, ଭକ୍ତା ମାଆମାନଙ୍କ ପାଇଁ ଚାଉଳ କାର୍ଡ଼ ହେଇଛି, ରାସନ କାର୍ଡ଼ ହେଇଛି, ଭକ୍ତା ପଇସା ହେଇଛି, ପିଲାମାନଙ୍କର ପାଇଁ ଚାଉଳ ଯେଉଁ ଡ୍ରେସ୍ ଫେସ୍ ହେଣେ ତେଣେ ସବୁ ହେଇଛି, ସ୍କୁଲ ଫିସ୍କୁଲ ସବୁ ହେଇଛି। ବର୍ତ୍ତମାନକୁ ଆହୁରି ଏବେ ବର୍ତ୍ତମାନ କିଛି କିଛି ବାକି ଅଛି, ସେରା ମଧ୍ୟ ଚରିବା ପାଇଁ ଦୃଢ଼ ପ୍ରତିଜ୍ଞା ଅଛି। ସାଥିରେ ଆମେ ଯେଉଁ ଆମକୁ ଯେଉଁ ତୁଲେଇ ଆଣିଛି 5 ବର୍ଷ ଗଲା, 5 ବର୍ଷ ଯେଉଁ ତୁଲେଇ ଆଣିଲେ, ବର୍ତ୍ତମାନ ଆଉ ଟିକେ ଭଲ ଭାବରେ ଚେଷ୍ଟା କରି ଦେଖି ତୁଲେଇ ବୋଲି ସେଇ ଭଲ ମଣିଷଟିକୁ ଏକା ଆମେ ଖୋଜୁଛୁ, ତାଙ୍କ ପଛରେ ମଧ୍ୟ ଆମେ ଗୋଡ଼ଉଛୁ।
କବିସୂର୍ଯ୍ୟନଗରର ଏହି ପରିଚିତ ପଞ୍ଚାୟତରେ ପ୍ରଚାର ଚରମରେ ପହଞ୍ଚିଛି। ଅପେକ୍ଷା କେବଳ 22 ତାରିଖ ଭୋଟ ସମୟକୁ। ଭୋଟର କିପରି ବାଛିବେ ପ୍ରତିନିଧି, ତା ଉପରେ ସମସ୍ତଙ୍କ ନଜର। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।